ନମସ୍କାର, ମୁଇଁ ପ୍ରଦ୍ୟୁମ୍ନ ଆପଣଙ୍କୁ ସମସ୍ତଙ୍କୁ welcome କରୁଛେ ବଲାଙ୍ଗୀର ବେଷ୍ଟ ଡ୍ରାମାବାଜକେ। ଯେନ୍ତା କି ଆପଣମାନେ ଏବେ ତକ ଆମର ସାଥ ଦେଇ ଆସିଛନ୍, ଆମକୁ ଏନକରେଜ କରୁଛନ୍, ଏତେ ସାରା ଭୋଟ ଦେଇକିନା ଆମର କମ୍ପିଟିଟର ମାନଙ୍କୁ ବି ଆପଣମାନେ ଏନକରେଜ କରୁଛନ୍, ଆଉ ଏତ୍କି ଆଗକେ ନେବାର ଲାଗି ବହୁତ ବହୁତ ଧନ୍ୟବାଦ। ତ ଚଲୋ ଷ୍ଟାର୍ଟ କରମା ଆମର ଲାଷ୍ଟ ଏପିସୋଡ। ୟେସ୍, ଏଇଟା ଆମର ଲାଷ୍ଟ ଏପିସୋଡ ହେ, ଆଉ ଏଥିରେ ଆସୁଛନ୍ ସିନିୟର ମାନେ, ଆଉ ସିନିୟର ମାନେ ଆସୁଛନ୍ ମାନେ ଅବଭିୟସଲି ଆପଣ ଭାବି ପାରୁଥିବେ ଯେ କେନ୍ ପ୍ରକାର ଧମାକା ହବା। So friends, get ready for latest dhamaka on the floor. So friends, ଚଲୋ ଆମେ ଷ୍ଟାର୍ଟ କରମା ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ନୁ। But before that, ଚାଲୁନ୍ ଦେଖମା ଆମର ଲାଷ୍ଟ ଏପିସୋଡ ୱିନର କିଏ। ଏତେ ଇଜି ନାଇଁ, ଏତେ ଜଲଦି ନାଇଁ କହିମି ଆପଣଙ୍କୁ। ଅବଭିୟସଲି ତାର ଲାଗି ଆପଣଙ୍କୁ ୱେଟ୍ କରବା ଲାଗି ପଡବା till the end of the show, end of the episode of Cutesly. So friends, ଆପଣ ଆମର ସାଙ୍ଗେ ଟ୍ୟୁନ୍ ରହୁନ୍, ଆମର ସାଙ୍ଗେ ସାଙ୍ଗେ ରହୁନ୍, ଏପିସୋଡ ଲାଷ୍ଟ ତକ ଦେଖୁନ୍, ତ ଆପଣ ଜାଣିଯିବେ ଡେଫିନେଟଲି ଯେ ଲାଷ୍ଟ ଏପିସୋଡ ୱିନର କିଏ। So friends, now the time has come for the comments of the episode, and the first contestant of the episode is Saroj Amat.
Gulapi, ଏ ଗୁଲାପି, ତୁଇ କାଁ ହେଲା ଯେ ମତେ କନ୍ଦଉଛୁ? ତୁଇ କାଁ ହେଲା ଯେ ମତେ ତଡ଼ପଉଛୁ? ତୁଇ ଯଦି ଅଲଗା କାହାର ହେବାର ଥିଲା, ତୁଇ କାଁ ଯେ ମତେ ଭଲ ପାଉଥିଲୁ? ମତେ କାଣା ସଜା ଦେବାର ଲାଗି? ସମୟ ଥିଲା, ତୁଇ ମତେ ଘରେ ନାଇଁ ଦେଖିଲେ ପ୍ରାୟ ବାଉରି ହେଇଯାଉଥିଲୁ। ଇହାତକା ମତେ ତୁଇ ଭୁଲି ଗଲୁ ଦେଇ, ତୁଇ ମତେ ଭୁଲି ଗଲୁ। ତୋତେ ପିନ୍ଧାବି ବୋଲିକିରି ଏ ଶାଢ଼ୀ ଆଣିଥିଲି, ଇଏ ମତେ କନ୍ଦଉଛେ, ହସଉଛେ, ନଚଉଛେ, ଖାଲି ତୋର ଲାଗି, ତୋର ଲାଗି, ତୋର ଲାଗି।
Wow, really interesting, very interesting. କାଁ ଆକ୍ଟ ଥିଲା ନାଇଁ? I Hope ଆପଣ ବହୁତ ଏନ୍ଜୟ କରିଥିବେ। ଆଉ ଯଦି ଆପଣ ଏନ୍ଜୟ କରିଥିବେ ତାହେଲେ ଆପଣ କମେଣ୍ଟ ସେକ୍ସନ କେ ଯାଉନ୍, ଆଉ କମେଣ୍ଟ ସେକ୍ସନ କେ ଯାଇକିନା ଆପଣ ସରୋଜ ଅମାତର ନାଁରେ କମେଣ୍ଟ କରିପାରିବେ ଯଦି ତାଙ୍କୁ ଆପଣ ଜିତବାର ଲାଗି ଚାହୁଁଛନ୍, ରାଇଟ୍? ସୋ ଫ୍ରେଣ୍ଡସ୍, ଏବେ ଆମେ ଯିମା ଆମର ସେକେଣ୍ଡ କଣ୍ଟେଷ୍ଟାଣ୍ଟ, ଯିଏକି ସେକେଣ୍ଡ କଣ୍ଟେଷ୍ଟାଣ୍ଟ ହଉଛନ୍ ତୁଳସୀନଗର ଆସୁଛନ୍, ଆଉ ସେ ନେଇକିନା ଆସୁଛନ୍ ଗୋଟେ ଏନ୍ତା ଭାବ ବିଭୋର ଗୋଟେ ଆକ୍ଟ, ଯେନ୍ଟା କି ଆପଣ ଦେଖିନା I Hope ଯେ ଗୁଜବମ୍ ହେଇଯିବା। So friends, let's call our second contestant, and the second contestant is Jayanta Kumar Sahu from Tulsinagar.
ହଁ ଆଜ୍ଞା, ଇହାଦେ ଆଇଲି ଗାଁରୁ ସାର୍। ଆଜ୍ଞା।
ନାଇଁ ଆଜ୍ଞା, ସେ ମୋ ବାର୍ ଦେହ ଟିକେ ଖରାପ ଅଛେ ତ, ବେଲେ ମୁଇଁ ଆଉ ନାଇଁ ଆସିପାରବାର୍ ଆଜ୍ଞା। ଦେହ ପାଇଁ ଟିକେ ଖରାପ ହେଇଯାଇଛେ ସାର୍। ହଁ ଆଜ୍ଞା, ହଁ। ସେ ଉଷ କଷା ଟିକେ ଘିନି ଆଇଥିଲି ଆଜ୍ଞା, ପଇସା ଟିକେ ନେଇ ଥାଇ ତ, ବେଲେ ଭାବଲି ଆପଣଙ୍କର ନିକେ ଟିକେ ଆଇମି ବୋଲିକି। ନାଇଁ ଆଜ୍ଞା, ମୋର୍ ତ ଫୋନ୍ ତ ନାଇଁ ଲାଗବାର୍ ଆଜ୍ଞା, ଆଉ ଗାଁରେ ତ ନାଇଁ ଲାଗେ ଆଜ୍ଞା। କାଁ ବୋଇଲେ ଆଜ୍ଞା? ହଁ, ମୁଇଁ ତ ସାନ ବାବୁକେ ଫୋନ୍ କରିଥିଲି ଆଜ୍ଞା। ହଁ ସାର୍। ଆଜ୍ଞା, ପଇସା ନାଇଁନ ଆଜ୍ଞା, ଏ ଉଷ କଷା ଏଟା ଯେନ୍ଟା ପାଇଛେଁ। ଦୁଇ ପଇସା ଦେଇଥୁନ୍ ଆଜ୍ଞା, ଯେତିକି ଦିନ ଯେନ୍ କାମ କରିଛେଁ। ମୁଇଁ ବି ତ ପଇସା ନେଇ ହେଦିନଟା ଆଜ୍ଞା। ମୁଇଁ କେନ ଆଜ୍ଞା, ମୁଇଁ ତ ଦେଢ଼ ମାସର ପଇସା ନେଇ ନେବାର୍ ଥିଲା ଆଜ୍ଞା। ମୁଇଁ ଆଇମି, ମୋତେ ସବୁ ପଇସା ବି ଦରକାର ନାହିଁ ଆଜ୍ଞା। ସାର୍, ମୋତେ ଟଙ୍କା 1500 ଦେଇଦଉନ୍ ଆଜ୍ଞା, ଉଷ କଷା ଟିକେ ଘିନିକି ନେଇଥିତି ଆଜ୍ଞା। ମୋର୍ ବୁଆ ଟିକେ ହସ୍ପିଟାଲରେ ପଡ଼ିଛେ ସାର୍। ଆଜ୍ଞା। ହଁ ଆଜ୍ଞା। ମୁଁ ଆଜ୍ଞା। ସାର୍, କ୍ଷମା କରୁନ୍ ସାର୍, ମୁଇଁ ତ ଆପଣଙ୍କର ସେବକ ଆଏ ଆଜ୍ଞା। ଆଜ୍ଞା, ହଁ। ନାଇଁ ଆଜ୍ଞା, ଇହାଦେ ତ ଡାକ୍ତରଖାନାରେ ରଖିଛନ୍ ଆଜ୍ଞା, ଅପରେସନ୍ ହେବା ଆଜ୍ଞା। ପଇସା କିଛି ଦେଇଥିତେ ବେଲେ ଆଜ୍ଞା, ମୁଇଁ କାମ କରି କରି ପଛେ ସୁଝି ଦେଇଥିତି ମାଲିକ ଆପଣଙ୍କରଟା। ସାର୍, ବଡ଼ା ଧର୍ମ ହେବା ଆଜ୍ଞା, ଗରିବକେ ସାହାଯ୍ୟ କରିଥାଉନ୍ ସାର୍। ଆଜ୍ଞା ସାର୍। ପ୍ରଭୁ ଆଜ୍ଞା। ହଁ ସାର୍।
ବାପରେ, କାଁ ଆକ୍ଟ ଥିଲା! Really super. ମତେ ତ ବହୁତ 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 ବଢିଆ ଲାଗଲା ଏଇ ଆକ୍ଟଟା। ଯେନ୍ ଭାବ ବିଭୋର, ଯେନ୍ ଇମୋସନ ଥିଲା, I Hope friends, ଆପଣମାନଙ୍କର ଦିଲକେ ବାଧ୍ୟ ଛୁଇଁଥିବା। ଆଉ ଯଦି ଛୁଇଁଛି ଆପଣଙ୍କର ଦିଲକେ, ତାହେଲେ ବିନା ଡେରି କରାରେ ଯାଉନ୍ ସିଧା କମେଣ୍ଟ ବକ୍ସକେ ଆଉ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ ତାଙ୍କର ନାଁ, ଆଉ ତାଙ୍କୁ ଆପଣ ଜିତେଇ ପାରବେ କମେଣ୍ଟ ବକ୍ସରେ ତାଙ୍କ ନାଁକେ ଡ୍ରପ୍ କରିକିନା। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଯାଇଛି ଆମର ଥର୍ଡ କଣ୍ଟେଷ୍ଟାଣ୍ଟର। ଥର୍ଡ କଣ୍ଟେଷ୍ଟାଣ୍ଟ ଜଣେ ଏନ୍ତା ବ୍ୟକ୍ତିଟେ, ବହୁତ ହି ଟ୍ୟାଲେଣ୍ଟେଡ ପର୍ସନଟେ, ଯେତେ ଦୂର ତକ ମୁଇଁ ତାଙ୍କୁ ଜାଣିଛେ। ଆଣ୍ଡ ଆପାର୍ଟ ଫ୍ରମ୍ that, ସେ ଆସୁଛନ୍ ବହୁତ ଦୂରରୁ, କଳାହାଣ୍ଡିରୁ। So friends, let's welcome him, Hrudayananda Bag from Kalahandi.
ସେ ସାଙ୍ଗ କୁଆଡ଼େ ଗଲା? ମୁଁ ତାକୁ କଲ୍ କରିବି ବୋଲି ଭାବୁଛି, କଲ୍ ବି ଲାଗୁନି ତାର। ଏମିତି ବେଲକୁସି ଯିବାର ଥିଲା ଏମିତି। ହଁ, କଲ୍ କରୁଛି ମୁଁ, ହେଲା। ଏତେ ବେଳ ତାର ବିଜି। ଆଉ ଥରେ କଲ୍ କରିବା। ହଁ, ହ୍ୟାଲୋ। ହଁ, ଆରେ କଲ୍ କାହିଁକି ତୁ ଉଠାଉନୁ? ମୁଁ ବାରମ୍ବାର ତୋତେ କଲ୍ କରୁଛି। ଆରେ ଭାଇ, ତୁ କୋଉଠି ଅଛୁ କହିଲୁ? ଆରେ ସତରେ? ହଁ, ଠିକ ଅଛି, ମୁଁ ଯିବି, ହେଲା। ହଁ, ରହୁଛି। ଆରେ, କେମିତି କରିବି, କେମିତି ଯିବି, ମୁଁ ବୁଝିପାରୁନି। ଏଠି ସାଙ୍ଗ ପାଖକୁ ନ ଗଲେ ସେ ଖରାପ ଭାବିବ, ଆଉ ଏଠି ପ୍ରିୟା ପାଖକୁ ନ ଗଲେ ସେ ଖରାପ ଭାବିବ। ମୁଣ୍ଡଟା କାମ ଦଉନି, କଣ କରିବି, କୋଉଠିକି ଯିବି, କିଛି ବୁଝିପାରୁନି। ଠିକ ଅଛି, ପ୍ରିୟାକୁ କଲ୍ କରେ। ହଁ, ହ୍ୟାଲୋ। ହଁ ପ୍ରିୟା। ହଁ, ଠିକ ଅଛି, ମୁଁ ଏବେ ଟିକେ ଯାଇପାରିବିନି, କାହିଁକି ନା ମୋ ସାଙ୍ଗ ବି ଆସିଛି ନା। ହଁ, ଠିକ ଅଛି। ଆରେ ତମେ ବୁଝୁନ କାହିଁକି? ସେ ମୋର ସାଙ୍ଗ ନା, ମୁଁ ତା ପାଖକୁ ଯଦି ନ ଯିବି ସେ ଖରାପ ଭାବିବ। ତମକୁ ତ ଯୋଉ ଟାଇମରେ ଭେଟିଲେ ବି ହବ ନା ତମର। ଆରେ ତମେ ବୁଝୁନ, ହେଲା। ମୁଁ କହିଲି ନା, ମୁଁ ମୋ ସାଙ୍ଗକୁ ଭେଟିବା ପାଇଁ ଯାଉଛି। ଆରେ ବାରମ୍ବାର ତମକୁ କହୁଛି ମୋ ସାଙ୍ଗକୁ ଭେଟିବା ଯାଉଛି। ଆରେ ସେ ମୋ ବୟ ଫ୍ରେଣ୍ଡ, ମୁଁ ଯଦି ତାକୁ ନ ଆଣିବା ପାଇଁ ଯିବି ନା, ସେ ବହୁତ ଖରାପ ଭାବିବ, ହେଲା। ହଁ, ଠିକ ଅଛି। ଆରେ ମୁସ୍କିଲ ହେଇଗଲା କାମଟା। କ'ଣ କରିବି କିଛି ବୁଝିପାରୁନି। ଇଆଡ଼େ ପ୍ରିୟାର ଟେନସନ୍, ଇଆଡ଼େ ସାଙ୍ଗକୁ ନ ଆଣିଗଲେ ତାର ଟେନସନ୍। ଠିକ୍ ଅଛି, ମୁଁ ଏବେ କୋଉଟା ଡିସାଇଡ୍ କରିପାରିବି ସେଇଟା ବି ଜାଣିପାରୁନି, ହେଲେ ମୁଁ ସାଙ୍ଗକୁ ନିଶ୍ଚୟ ଆଣିବି।
ବାପରେ, କାଁ ଆକ୍ଟ ଥିଲା! Really super. ମତେ ତ ବହୁତ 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 ବଢିଆ ଲାଗଲା ଏଇ ଆକ୍ଟଟା। ଯେନ୍ ଭାବ ବିଭୋର, ଯେନ୍ ଇମୋସନ ଥିଲା, I Hope friends ଆପଣମାନଙ୍କର ଦିଲକେ ବାଧ୍ୟ ଛୁଇଁଥିବା। ଆଉ ଯଦି ଛୁଇଁଛି ଆପଣଙ୍କର ଦିଲକେ, ତାହେଲେ ବିନା ଡେରି କରାରେ ଯାଉନ୍ ସିଧା କମେଣ୍ଟ ବକ୍ସକେ ଆଉ କମେଣ୍ଟ ବକ୍ସରେ ଲେଖିଦିଅନ୍ ତାଙ୍କର ନାଁ, ଆଉ ତାଙ୍କୁ ଆପଣ ଜିତେଇ ପାରବେ କମେଣ୍ଟ ବକ୍ସରେ ତାଙ୍କ ନାଁକେ ଡ୍ରପ୍ କରିକିନା। ସୋ ଫ୍ରେଣ୍ଡସ୍, ଚାଲୁନ୍ ଡାକମା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କେ। ଆଉ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ସେ ଆସୁଛନ୍ ଗୋଟେ ବହୁତ ବଢିଆ ଟପିକ ନେଇକିନା, ଯେନ୍ଟା କି ଅବଭିୟସଲି କୋରୋନା ଉପରେ ତ ଅଛି, ବଟ୍ ସେ କୋରୋନା ଉପରେ ଗୋଟେ ଡିଫରେଣ୍ଟ ଭ୍ୟୁ, ଗୋଟେ ଡିଫରେଣ୍ଟ ବିଚାର ନେଇକିନା ଆସିଛନ୍। ତ ସେ ବତାବା ଲାଗି ଯାଉଛନ୍ ଯେନ୍ ଆମର ଭାଇମାନେ ବାହାରେ ଅଛନ୍, ପ୍ରବାସୀ ଭାଇମାନେ, ସେମାନେ କେନ୍ତା କି ଲାଇଫ ଜିଉଥିଲେ, ଏବେ କେନ୍ତା ଲାଇଫ ଜିଉଛନ୍, କାଣା ପ୍ରୋବ୍ଲେମ ଅଛି, କାଣା ସଲ୍ୟୁସନ ଅଛି, ସେ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବେ। So friends, let's call with a huge round of applause Babuli Sahu. Babuli Sahu from Balangir. So let's watch.
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ହେ ମୋର ଓଡ଼ିଶାର ସମସ୍ତ ଭାଇମାନେ, ଯେଉଁମାନେ ବିଦେଶରୁ ଆସିଛନ୍ତି, ଯେଉଁମାନେ ଆମ ଓଡ଼ିଶାର ଅଲଗା ରାଜ୍ୟରୁ ଆସିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣଙ୍କୁ ବହୁତ ସହଯୋଗ କରିଛନ୍ତି। କିନ୍ତୁ ଆପଣ ଏଠି ଆସି 14 ଦିନ କ୍ୱାରେଣ୍ଟାଇନ୍ ନ ରହି ଆପଣମାନେ ଯେଉଁ ଖାଇବା ଫୋପାଡ଼ି ଦେଉଛନ୍ତି, ଠିକ୍ କରୁନାହାନ୍ତି ଭାଇ, ଠିକ୍ କରୁନାହାନ୍ତି। ଆପଣ ଯଦି ଓଡ଼ିଆ ମାଟିର ଓଡ଼ିଆ ପୁଅ, ତାହେଲେ ଏମିତି କରିବାଟା ଠିକ୍ ନୁହଁ। ହେ ଭାଇମାନେ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଏଇ ଅସୁବିଧା ସମୟରେ ଆମ ଓଡ଼ିଶା ସରକାର କୁହନ୍ତୁ କି ଭାରତ ସରକାରକୁ ସାହାଯ୍ୟ କରନ୍ତୁ। ଆପଣମାନେ ପରା ଭିଡ଼ିଓ ପଠାଉଥିଲେ, ଆମେ ଭୋକ ଉପାସରେ କିଛି ଖାଇପାରୁନୁ, କିଛି ମିଳୁନି, ଆମକୁ କିଛି ସାହାଯ୍ୟ କର, କିଛି ସହଯୋଗର ହାତ ବଢ଼। ଆଜି ଯଦି ଆପଣଙ୍କୁ ସହଯୋଗ କରିକି ଆପଣଙ୍କୁ ଏଠି ଅଣାଯାଇଛି, ଆପଣମାନେ ଭାତ ସାଙ୍ଗେ ଡାଲି ଖାଇବା ପାଇଁ ନାରାଜ ହେଉଛନ୍ତି କାହିଁକି? କାହିଁକି ଭାଇମାନେ? ଆରେ ଆପଣ 14 ଦିନ ସୁସ୍ଥ ରୁହନ୍ତୁ, ତାପରେ ଘରକୁ ଗଲା ପରେ ଆପଣ ଭାତ, ଡାଲି, ମଟନ, ଚିକେନ, ମଦ ବି ପିଅନ୍ତୁ, ଆପଣଙ୍କୁ କେହି ନଥିବେ। କିନ୍ତୁ ଆପଣ ଏଇ ସମୟରେ ଏମିତି ଭିଡ଼ିଓ କରି ଓଡ଼ିଶାକୁ ଲଜ୍ଜିତ କରନ୍ତୁ ନାହିଁ। ଏଇ ଆମର ମାଟି, ଓଡ଼ିଶା ମାଟିକୁ ଆପଣମାନେ ବିଶ୍ୱ ଦରବାରରେ ଏମିତି ନିନ୍ଦିତ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ଯାହା ମିଳୁଛି ତାହା ଖାଆନ୍ତୁ, କାହିଁକି ନା ଅନେକ ଲୋକ ବି ଅଛନ୍ତି କିଛି ଖାଇପାରୁନାହାନ୍ତି, ଭୋକ ଉପାସରେ ପାଣି ପିଇ ରହୁଛନ୍ତି। ଆପଣମାନଙ୍କୁ ଯଦି ଭାତ ଡାଲି ମିଳୁଛି, ଆପଣମାନେ କାହିଁକି ଏମିତି ହେଉଛନ୍ତି? କ'ଣ ପାଇଁ? ଆପଣମାନେ ପ୍ଲିଜ୍ ସମସ୍ତଙ୍କୁ ସହଯୋଗ କରନ୍ତୁ। ଆପଣ କିଛି ନହେଲେ 14 ଦିନ ଆଡ଼ଜଷ୍ଟ କରନ୍ତୁ। ହେ ପ୍ରଭୁ, ଜୟ ଜଗନ୍ନାଥ।
Amazing, what an act! Really ଆପଣଙ୍କୁ ଭଲ ଲାଗିଥିବା ଏଇଟା, ଆଣ୍ଡ I Hope ଯଦି ଆପଣଙ୍କୁ ଭଲ ଲାଗିছে ତାହେଲେ ଆପଣ କମେଣ୍ଟ ସେକ୍ସନ କେ ବି ଯିବେ ଆଉ ତାଙ୍କ ନାଁ କମେଣ୍ଟ ବି କରିବେ, ତାଙ୍କୁ ଜିତାବା ଲାଗି ଚାହୁଁଛନ୍ ଯଦି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଯାଇଛି ଆମର last contestant but not the least of the episode of the era, that the contestant's name is Saloni Jal from Lusinga. ସେ ନେଇକିନା ଆସୁଛନ୍ ଗୋଟେ romantic act. Let's see ଆପଣଙ୍କୁ କେତେ ଦୂର ତକ ସେ ମୋହି ପାରୁଛନ୍। So let's welcome Saloni Jal from Lusinga.
ମୁଁ ଯେତେଥର ନା ଏଇ ଡାଏରୀକୁ ଖୋଲେ, ଆମର ସେ କଲେଜ ଦିନର ସବୁ କଥା ମୋ ଆଖି ଆଗରେ ଗୋଟି ଗୋଟି କରି ଭାସି ଆସେ। ତୁମେ ଜାଣିଛ, ତମର ସବୁ କଥା ଆଜି ମୋତେ ମନେ ଅଛି। ଆମେ ଦି ଜଣ ଏକାଠି କେତେ ମଜା କରୁଥିଲୁ ନା, କେତେ ସୁନ୍ଦର ଥିଲା ସେ ଦିନ ସବୁ। ଆଜି ବି ମନେ ପଡ଼ିଲେ ଖୁବ୍ ଭଲ ଲାଗେ। ସେଇଥିପାଇଁ ତ ଏଇ ଡାଏରୀଟିକୁ ମୁଁ ଅତି ଯତ୍ନରେ ସାଇତି ରଖିଛି ମୋ ପାଖରେ। ତୁମେ ଜାଣିଛ ସ୍ୱପ୍ନେଶ, ତମେ ଯୋଉ କହୁଥିଲ କଲେଜରେ ସବୁବେଳେ ମୋ ସହିତ ତମେ ମତେ ସବୁବେଳେ ତମେ ପରିଶାନ କରୁଥିଲ ନା, ଆଉ ମୁଁ ଯେତେବେଳେ ତୁମକୁ କହେ କାହିଁକି ମୋ ସହିତ ଏମିତି କରୁଛ ବୋଲି, ତମେ ମତେ ହସି ହସିକି କହୁଥିଲ, ପାଗିଲି, ତତେ ତ ମୋ ଜୀବନ ସାରା ଏମିତି ହଇରାଣ କରିବି। ହେଲେ କାଇଁ, ତମେ ତ ଆଜି ମୋ ପାଖରେ ନାହଁ। ଆଜି ତ ତୁମେ ମତେ ହଇରାଣ କରୁନ, ମୋ ସାଙ୍ଗର ଟ୍ରାନ୍ସଫର ହେଲା ଦିନଠୁ ତମେ ଏମିତି ଚାଲିଗଲ ଯେ ଆଉ ମୋଡ଼ିକି ଥରେ ମଧ୍ୟ ଦେଖିଲନି। ହେଲେ ତୁମେ ଜାଣ, ମୁଁ ପ୍ରତିଦିନ ଏମିତି ଡାଏରୀ ଦେଖିକି ତୁମ ସହିତ କଥା। ମୁଁ ଜାଣେ ସ୍ୱପ୍ନେଶ, ତମେ ସିନା ମତେ କେବେ କହିନ ମୁହଁରେ, ହେଲେ ତମର ସେ ଆଖି ଦିଟା ନା ମତେ ସବୁ କହିଦଉଥିଲା। ତମେ ମତେ ଭଲ ପାଉଥିଲ ନା ସ୍ୱପ୍ନେଶ? ମୁଁ ଜାଣେ ତମେ ମତେ ଭଲ ପାଉଥିଲ, ହେଲେ ତମେ ଏଯାଏ ମତେ କଣ୍ଟାକ୍ଟ ବି କଲନି। ମୁଁ କେତେ ଦିନ ତୁମକୁ ଅପେକ୍ଷା କରୁଛି। ମୋ ମନ କହୁଛି ତମେ ନିଶ୍ଚୟ ଫେରି ଆସିବ। ଆସିବ ନା ସ୍ୱପ୍ନେଶ?
ବହୁତ ବଢିଆ, ବହୁତ ସୁନ୍ଦର, ବହୁତ ଲଭଲି ଆକ୍ଟ କରିଥିଲେ। I Hope friends, ଆପଣଙ୍କୁ ବି ତାଙ୍କର ଏଇ ଲଭଲି ଆକ୍ଟଟା ବହୁତ ବହୁତ ଭଲ ଲାଗିଥିବା। ଆଉ ଯଦି ଆପଣଙ୍କୁ ଏଇ ସବୁ ଭଲ ଲାଗିଲା ତାଙ୍କର ଆକ୍ଟଟା, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଯାଉନ୍ ଆଉ ତାଙ୍କ ନାଁରେ କମେଣ୍ଟ କରିପାରିବେ ଆଉ କମେଣ୍ଟ କରିନା ପରେ ତାଙ୍କୁ ଜିତେଇ ବି ପାରିବେ। ସୋ ରିମେମ୍ବର ଫ୍ରେଣ୍ଡସ୍, କିଛି ଭୁଲବାର ନାହିଁ ତ ଆପଣ? ଯଦି ଆପଣ ନାଇଁ ଭୁଲି କି ଯଦି ଭୁଲି ଯାଇଛନ୍, ତାହେଲେ ମୁଁ ଆପଣଙ୍କୁ ସବୁ କହି ଦଉଛେ ଯେ ଆମେ ଆମ ଲାଷ୍ଟ ଏପିସୋଡର ୱିନର ନାଁ ଆନାଉନ୍ସ କରବାର ଥିଲା। ଆଣ୍ଡ ଫ୍ରେଣ୍ଡସ୍, ଏଇଟା ମୁଇଁ ଆନାଉନ୍ସ କରିବା ପୂର୍ବରୁ ଆପଣଙ୍କୁ କିଛି କହିବାର ଚାହିଁବି ଯେ ଲାଷ୍ଟ ଟାଇମ୍ କାଁ ହେଇଥିଲା, ଆମର ଟିକେ କିଛିଟା ଟେକ୍ନିକାଲ ଇସ୍ୟୁର ଲାଗି କିଛି ସ୍ପେଲିଂ ଏରର୍ସ ହେଇଥିଲା। ସେଥିଲାଗି ମୁଁ ଆପଣଙ୍କୁ ବହୁତ ବହୁତ ସରି କହିବାକୁ ଚାହୁଁଛେ ଏଇ ମିଷ୍ଟେକ୍ର ଲାଗି। ସୋ ଫ୍ରେଣ୍ଡସ୍, ଯେନ୍ତା କି ଆମର ଲାଷ୍ଟ ଟାଇମ୍ ରିଭ୍ୟୁ ହେଇଥିଲା ଆଉ ଆମର ଟୋଟାଲ ରିଭ୍ୟୁରୁ ଆମେ ଯାହା ବି ରିଜଲ୍ଟ ପାଇଲୁ, ରିଜଲ୍ଟ ଆମେ ଜାଣିବା ପାଇଲୁ ଯେ ଆମର ବଲାଙ୍ଗୀରର ଏକା ୱିନର ହେଇଛନ୍ ଏପିସୋଡର। ବାଇ ମିଷ୍ଟେକଲି ତାଙ୍କ ନାଁଟା କାବ୍ୟା ନନ୍ଦ ହେଇଯାଇଥିଲା, ବଟ୍ ଏକ୍ଜାକ୍ଟଲି ତାଙ୍କ ନାଁ ହଉଛି କାବ୍ୟା ରଥ। So friends, let's give her a big round of applause and congratulate her that she has become the fourth winner of our episode. So many, many congratulations, Kavya, and very, very good wishes to you. Thank you so much, friends. ଆପଣମାନଙ୍କ ଢେର ସାରା ଭଲ ପାଇବାଟା, ଢେର ସାରା କମେଣ୍ଟ ଉପରେ ଆମର ଆଗକେ ଆଇଛେ ଆଉ ଆମେ ସେଟା ଦେଖିନା ବହୁତ ବହୁତ ପ୍ରଫୁଲ୍ଲିତ ଆଉ ବହୁତ ବହୁତ ଏନକରେଜ ବି ହେଇଛୁ। So thank you very much for keeping us loving, and the main one thing is ଯେ see you in the next episode, and till then take care,